ନିଜ ଶାଶୁଘର ଛାଡ଼ି ବାପଘରେ ରହୁଥିଲା ସ୍ତ୍ରୀ। ଆଉ ଯେଉଁ କଥାକୁ ସହଜରେ ଗ୍ରହଣ କରିପାରିଲା ନାହିଁ ସ୍ୱାମୀ। ଶାଶୁଘର ଯିବାକୁ ନିଜ ସ୍ତ୍ରୀକୁ ଅନେକ ବୁଝାସୁଝା କରୁଥିଲା, ଅନେକ ରାଣ ନିୟମ ମଧ୍ୟ ପକାଇଥିଲେ, କିନ୍ତୁ ବାପଘରେ ରହିବାର ଏକା ଜିଦ୍ ଏବେ ନିଜର ଜୀବନ ନେଇଯାଇଛି, ଯାହା ଏବେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ସାହାଯ୍ୟରେ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ତେବେ ହଜାରୀ ସାହିର ପ୍ରତାପ ଚନ୍ଦ୍ର ସିଂଙ୍କ ଝିଅ କନକଲତାକୁ ଉତ୍ତରପ୍ରଦେଶର ରବୀନ୍ଦ୍ର ସିଂ 14 ବର୍ଷ ପୂର୍ବେ ବିବାହ କରିଥିଲେ। ଭାଇ ବାହାଘର ପାଇଁ 3 ମାସ ହେବ କନକଲତା ବାପଘରକୁ ଆସି ସ୍ୱାମୀଙ୍କ ସହ ରହି ଆସୁଥିଲେ, କିନ୍ତୁ ପରେ ଆଉ ଶାଶୁଘର ଯିବାକୁ ଚାହୁଁନଥିଲେ। ଏପରିକି ବାରମ୍ବାର ନିଜ ସ୍ୱାମୀଙ୍କୁ ବାପଘରେ ରହିବାକୁ ମଧ୍ୟ କହୁଥିଲେ, କିନ୍ତୁ ଏହି କଥାରେ ରବୀନ୍ଦ୍ର ସିଂ କିନ୍ତୁ ରାଜି ନଥିଲେ। କନକଲତାଙ୍କୁ ବାରମ୍ବାର ଶାଶୁଘର ଯିବା ପାଇଁ କହୁଥିଲେ, କିନ୍ତୁ ପ୍ରତିଥର ଅରାଜି ହେଉଥିଲେ ଆଉ ଜିଦ୍ଦି କରୁଥିଲେ କନକଲତା। ଆଉ ଯେଉଁ କାରଣରୁ ଅତି କ୍ରୋଧିତ ହୋଇ ଶୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ସାହାଯ୍ୟରେ ନିର୍ମମ ହତ୍ୟା କରିଛି ସ୍ୱାମୀ। ତେବେ ହତ୍ୟା କରିସାରିଲା ପରେ ସ୍ୱାମୀ ଫେରାର ହୋଇଯାଇଥିଲେ। ସକାଳେ ଘରେ ସ୍ୱାମୀ ନଥିବା ଓ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କନକଲତାଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ପରେ ପୁରୁଷାଣ୍ଡ ଗ୍ରାମରୁ କନକଲତାଙ୍କ ସ୍ୱାମୀଙ୍କୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।